ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ ନଭେମ୍ବର ମାସରେ ଭାରତୀୟ ବିକାଶ ପରିଷଦ ତରଫରୁ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ନ୍ୟୁ ଦିଲ୍ଲୀ, ହୋମ୍ ଡିପାର୍ଟମେଣ୍ଟ ନ୍ୟୁ ଦିଲ୍ଲୀ ଏବଂ ଆଇନ ବିଭାଗକୁ ଆମେ ଦାବି କରିଥିଲୁ, ଗତ ଚାରିଗୋଟି ନିର୍ବାଚନ ପର୍ଯ୍ୟାଲୋଚନା ଜଣାଯାଏ, ସାଧାରଣ ନିର୍ବାଚନ 2004, 9, 14, 19ରୁ ଯେ ରାଜ୍ୟରେ ଥିବା ସମସ୍ତ ସରକାରୀ କର୍ମଚାରୀ ଏବଂ ପୋଲିସ, ସ୍ପେଶାଲି ପୁଲିସ କର୍ମଚାରୀମାନେ ବିଜୁ ଜନତା ଦଳ ଶାସକ ଦଳକୁ ସାହାଯ୍ୟ କରିବା ଦ୍ୱାରା ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରୁନାହିଁ। ତେଣୁ ଆମର ଦାବି ଥିଲା ଯେ ଆଗାମୀ 24 ନିର୍ବାଚନ ନିରପେକ୍ଷ ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ କେନ୍ଦ୍ରୀୟ ବଳ ନିୟୋଜିତ କରାଯାଉ ଏବଂ ଯେଉଁ ସରକାରୀ କର୍ମଚାରୀମାନେ ପୁଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ନିୟୋଜିତ ହେଉଛନ୍ତି, ତାଙ୍କୁ ଅନ୍ୟ ଜିଲ୍ଲାରୁ ଆଣି ନିଯୁକ୍ତି କରାଯାଉ, ଯଦ୍ୱାରା କି ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରେ। ଇତିମଧ୍ୟରେ ଗୃହ ମନ୍ତ୍ରଣାଳୟ, କେନ୍ଦ୍ର ସରକାର, ଆଇନ ମନ୍ତ୍ରଣାଳୟ ନିର୍ବାଚନ କମିଶନରଙ୍କୁ ଜାନୁଆରୀ 5 ତାରିଖରେ ମଧ୍ୟ ପତ୍ର ଲେଖିଛନ୍ତି ଯେ ଏଥି ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। କିନ୍ତୁ ଦୀର୍ଘ 40 ଦିନ ବିତିଗଲା, ନିର୍ବାଚନ କମିଶନର ନ୍ୟୁ ଦିଲ୍ଲୀ କୌଣସି ପଦକ୍ଷେପ ନ ନେବାରୁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆମେ ଅନୁଷ୍ଠିତ କରିଛୁ। ପୁନର୍ବାର ଆମେ ସେକ୍ରେଟାରୀ ନିର୍ବାଚନ କମିଶନଙ୍କ ଠାରେ ଆମେ ଦାବି ରଖିଛୁ, ପତ୍ର ମାଧ୍ୟମରେ ରଖିଛୁ ଯେ ତୁରନ୍ତ 15 ଦିନ ମଧ୍ୟରେ ଏଥି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ନ କରିବେ, ଆମେ ବାଧ୍ୟ ହୋଇ ମାନ୍ୟବର କୋର୍ଟରେ ଆଶ୍ରୟ ନେବା ପାଇଁ ବାଧ୍ୟ।
ପୁଲିଂ ବୁଥ୍ ମାନଙ୍କରେ ସବୁ ଆମର ଯେଉଁ ପୁସିଂ କାର୍ଡ଼ ସବୁ ହାତାହାତି ବଣ୍ଟା ଯାଉଥିଲା, ଆମେ ବି ଦେଖିଛୁ, ଆପଣମାନେ ଏ ଯେଉଁ ପବ୍ଲିକ୍ ମାନେ ବି ଦେଖିଛନ୍ତି। ତେଣୁକରି ପବ୍ଲିକ୍ ମାନେ ଚାହୁଁଛନ୍ତି ଯେ ଆଗାମୀ ଯେଉଁ ନିର୍ବାଚନ କରାଯିବ, ସେଥିରେ ଆମର ରାଜ୍ୟର ପୋଲିସ ଅଫିସର ନିଯୁକ୍ତି ନ ନେଇକି ଯଦି ଆମେ ଅନ୍ୟ ରାଜ୍ୟର ବା କେନ୍ଦ୍ରରୁ ଯଦି ପୋଲିସ ଫୋର୍ସ ମୁତୟନ କରାଯାଇ ଏଇ ନିର୍ବାଚନଟା କରାଯାଏ, ତାହେଲେ ସ୍ୱଚ୍ଛ ନିରପେକ୍ଷ ହୋଇପାରିବ। ଏଥିରେ ଯେଉଁ ଜିଲ୍ଲାପାଳ, ଏସ୍ପି ଏହାର ଦାୟିତ୍ୱ ରହୁଛନ୍ତି, ସେମାନେ ମଧ୍ୟ 24 ବର୍ଷ ଶାସନକୁ ମାନିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁକରି ସେମାନଙ୍କ ଉପରେ ଗୋଟେ ଟିମ୍ କରାଯାଉ, ସେମାନଙ୍କ ଉପରେ ନିରୀକ୍ଷଣ କରିବା ପାଇଁ ଗୋଟେ ଟିମ୍ କରାଯାଉ, ଯାହାଫଳରେ ଆମର ନିର୍ବାଚନଟି ସୁଚାରୁ ରୂପେ ହୋଇପାରିବ। କାରଣ ଯେତେବେଳେ ନିର୍ବାଚନ ଆସିବା ଆଗରୁ ଆମର ଯେଉଁ ପୋଲିସ ଗାଡ଼ିରେ ଟଙ୍କା ବଣ୍ଟା ଯାଉଛି, ଆମ୍ବୁଲାନ୍ସରେ ଟଙ୍କା ବଣ୍ଟା ଯାଉଛି, ଏଇଭଳି ଭାବରେ ବହୁତ ନଜର ଆସିଛି। ସୋସିଆଲ ମିଡ଼ିଆରେ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପବ୍ଲିକ୍ ସବୁ ଜାଣିଛନ୍ତି। ସାଧାରଣ ଜନତା ବି ଏଥିପାଇଁ ଅସନ୍ତୁଷ୍ଟ ଅଛନ୍ତି। ତେଣୁକରି ଆଗାମୀ ନିର୍ବାଚନରେ ଏଇ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଏଥିପାଇଁ ଆମେ କୋର୍ଟର ଆଶ୍ରୟ ନେବା ପାଇଁ ବି ବାଧ୍ୟ ହେଉଛୁ, କୋର୍ଟକୁ ଯିବୁ।